ଗୋଟିଏ ଗାଁରେ ବିଶୁ ନାମରେ ଗୋଟିଏ ପିଲା ତା ମା ସହ ରହୁଥିଲା। ତା ମା ଅନ୍ୟମାନଙ୍କ ଘରେ କାମ କରି ଯେଉଁ ପଇସା ଆଣନ୍ତି, ସେଥିରେ ସେ ଦୁହେଁ ଖୁସିରେ ଚଳନ୍ତି। ବିଶୁ ଥିଲା ବୁଦ୍ଧିରେ ଭାରି ଚତୁର।
ସରପଞ୍ଚ ମହାଶୟ, ମୋ ଘରୁ 500 ଟଙ୍କା ଚୋରି ହୋଇଛି। ମୋର ସନ୍ଦେହ ଯେ ଏଇ ଶ୍ୟାମ ହିଁ ଚୋରି କରିଛି, କାରଣ ସକାଳ ପହରୁ ଏକୁଟିଆ ସେ ହିଁ ଘରକୁ ଆସିଛି।
ଶ୍ୟାମ, ତୁ ଏ କାମ କରିଛୁ?
ନାଇଁ ସରପଞ୍ଚ ଆଜ୍ଞା, ମୁଁ ନେଇନି। ତୁ ନୁହେଁ ତ କଣ ଆମ ଘର ଲୋକ ଚୋରି କରିଛନ୍ତି?
ହଁ ଘନଶ୍ୟାମ ମଉସା, ତୁମ ଘର ଲୋକ ହିଁ ଚୋରି କରିଛି, ମାନେ ତୁମ ପୁଅ।
ଆଚ୍ଛା, ମୋ ପୁଅ? ତୁ କେମିତି ଜାଣିଲୁ?
କାରଣ ସେ ମୋତେ କାଲି କହୁଥିଲା ତାର ସେଇ ବଡ଼ ରିମୋଟ କଣ୍ଟ୍ରୋଲ ଗାଡ଼ି ଦରକାର। ମୁଁ ତ କହୁଛି ତାକୁ ଥରେ ପଚାରି ଦେଖ। ଆରେ ପଚାରିବା କ'ଣ ଦରକାର, ଦେଖ ସେପଟେ ମୋ କଥା ଶୁଣି ତା ଗୋଡ଼ ଥରିଲାଣି।
ମୋତେ କ୍ଷମା କରିଦିଅ ଶ୍ୟାମ ଭାଇ। ଆପଣ ଯାଆନ୍ତୁ ସରପଞ୍ଚ ଆଜ୍ଞା। ଆଉ ତୁ ଆଜି ଘରକୁ ଚାଲ, ତୋତେ ଦେଖିନେବି।
ଏହିପରି ସେ ନିଜ ବୁଦ୍ଧିରେ ସବୁ କିଛି ସହଜ କରିଦେଉଥିଲା। ତେଣୁ ଗାଁରେ ସବୁ ତାକୁ ଭଲ ପାଉଥିଲେ। ଏହିପରି ଖୁସିରେ ଦିନ ବିତୁଥିଲା। ଦିନେ ବୁଲୁ ବୁଲୁ ବିଶୁ ଦେଖିଲା ଯେ ଏକ ଗଧକୁ ତା ମାଲିକ ବହୁତ ପିଟୁଛି। ତେଣୁ ତା ମାଲିକ ଯିବା ପରେ ଚୁପଚାପ ଯାଇ ଗଧକୁ ଫିଟାଇ ନେଇ ଚାଲିଗଲା ଓ ତାକୁ ଜଙ୍ଗଲକୁ ଛାଡ଼ିବାକୁ ଗଲା ଓ ଗଧକୁ ଜଙ୍ଗଲରେ ଛାଡ଼ିଦେଇ କହିଲା,
ସାଙ୍ଗ, ତୁମେ ଏଇଠାରେ ରୁହ, ଏଠାରେ ତୁମକୁ କେହି ପିଟିବେ ନାହିଁ ଓ ତୁମେ ତୁମ ମନ ଇଚ୍ଛା ଯାହା କରିପାରିବ ଓ ମନ ଖୋଲି ବୁଲିପାରିବ।
ତୁମର ଅନେକ ଅନେକ ଧନ୍ୟବାଦ।
ମୁଁ ମଝିରେ ମଝିରେ ଆସି ତୁମକୁ ଦେଖା କରିଯିବି।
ଏହା କହି ବିଶୁ ଗଧକୁ ସେଠାରେ ଛାଡ଼ି ଚାଲି ଆସିଲା ଓ କିଛି ଦିନ ପରେ ସେ କହିଲା,
ବହୁତ ଦିନ ହୋଇଗଲାଣି, ସାଙ୍ଗ ଜଙ୍ଗଲରେ ଖୁସିରେ ଥିବ ନା? ଯାଉଛି ତାକୁ ଟିକେ ଦେଖା କରି ଆସିବି।
ଏହା କହି ସେ ଚାଲିଲା ଜଙ୍ଗଲ ଆଡ଼କୁ। ଜଙ୍ଗଲରେ ପହଞ୍ଚି ସେ ଦେଖିଲା ଯେ ତା ସାଙ୍ଗ ଏକ ବାଘ ହାବୁଡ଼ରେ ପଡ଼ିଯାଇଛି।
ମତେ ଛାଡ଼ିଦିଅ, ମତେ ଖାଅନା।
ତତେ ଖାଇ ଆଜି ମୁଁ ମୋ ପେଟ ଶାନ୍ତ କରିବି।
ମତେ ଛାଡ଼ିଦିଅ। ହେ ପ୍ରଭୁ, ମୁଁ ଗାଁରେ ଭଲରେ ଥିଲି, କାହିଁକି ଏଠାକୁ ଆସିଲି? ମାଡ଼ ଖାଇ ପଛେ ମରି ନଥାନ୍ତି। ଏବେ ମତେ କିଏ ବଞ୍ଚେଇବ?
ମୋ ପାଖରୁ ତତେ କିଏ ବଞ୍ଚେଇବ?
ମତେ ଛାଡ଼ିଦିଅ, ମୁଁ ଆଉ କେବେ ଏ ଜଙ୍ଗଲକୁ ଆସିବିନି। ଗାଁକୁ ପଳେଇବି, ସେଇଠି ରହିବି।
ଚୁପ୍, ତୁ ପଳେଇଲେ ମୁଁ କଣ ଖାଇବି?
ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା।
କାହିଁକି କେଜାଣି ମୁଁ ୟାକୁ ଆଣି ଏଠି ଛାଡ଼ିଲି। ଏବେ ଇଏ ମରିବାକୁ ଯାଉଛି, ସବୁ ମୋରି ପାଇଁ। ନାଇଁ, ମୁଁ ୟାକୁ ଆଣି ଏଠି ଛାଡ଼ିଛି, ୟାକୁ ବଞ୍ଚେଇବା ଦାୟିତ୍ୱ ବି ମୋର।
ଏହାପରେ ସେ ଏକ ଉପାୟ ପାଞ୍ଚିଲା ଓ ଯାଇ ବାଘକୁ କହିଲା,
ବାଘ ମାମୁଁ, ପ୍ରଣାମ।
ହଁ ହଁ।
ଏଇପଟେ ଯାଉଥିଲି ତ ଆପଣଙ୍କୁ ଦେଖି ଚାଲି ଆସିଲି। ଆପଣ ଏଠି ଏ ଗଧଟା ସହ କ'ଣ କରୁଛନ୍ତି?
ଇଏ ହେଉଛି ମୋର ଆଜିର ଭୋଜନ, ୟାକୁ ଖାଇବାକୁ ଆସିଛି ଆଉ।
ବାଘ ମାମୁଁ, ଆପଣ ଜଙ୍ଗଲର ରାଜା, ଆପଣ ବଡ଼ ବଡ଼ ହାତୀକୁ ମାରି ପକାନ୍ତି। ଆପଣଙ୍କ ନାଁ ଶୁଣିଲେ ସଭିଙ୍କ ମନରେ ଭୟ ଆସିଯାଏ। ଆପଣ ଏତେ ବଡ଼ ପ୍ରାଣୀ ହୋଇ ଏଇ ତୁଚ୍ଛା ଗଧଟାକୁ ଖାଇବେ? ଆପଣଙ୍କର ଇଜ୍ଜତର କ'ଣ ହେବ? ସମସ୍ତେ କହିବେ ବାଘମାନେ ବୋଧେ ଦୁର୍ବଳ ହୋଇଗଲେଣି, ଆଉ ଆପଣଙ୍କୁ କେହି ଡରିବେନି।
ତୁମେ ଠିକ କହୁଛ, ଏଇ ଗଧଟାକୁ ଖାଇଲେ ମୋର ଇଜ୍ଜତ ଚାଲିଯିବ। ନା, ମୁଁ ୟାକୁ ଖାଇବିନି।
ଏହା କହି ବାଘଟି ସେଠାରୁ ଚାଲିଗଲା ଓ ବିଶୁ ଗଧକୁ ତା ସାଥିରେ ନେଇ ଘରକୁ ଚାଲିଆସିଲା ଓ ତା ପାଖରେ ରଖିଲା ଓ ଦୁହେଁ ଭଲ ମିତ୍ର ହୋଇ ରହିଲେ।